କେଉଁଠି ଆଶ୍ୱସ୍ତି ତ କେଉଁଠି ଅସହ୍ୟ। କେନ୍ଦୁଝରରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି, ବଢୁଛି ପାରଦ। 4ରୁ 5 ଦିନ ମଧ୍ୟରେ ପାରଦ 40ରୁ 42 ଡିଗ୍ରୀ ପାର। ତେବେ ଗତ 2 ଦିନ ଧରି ସହରର ପାରଦ 42 ଉପରେ ଥିବାବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନଯାପନ। ଦିନ 10ଟା ପରେ ଆକାଶରୁ ନିଆଁ ବର୍ଷୁଛି। ଘରୁ ବାହାରିଲେ ପାଣି ବୋତଲ ଓ ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରିବାକୁ ପଡୁଛି। ଅସହ୍ୟ ତାତିରୁ ବର୍ତ୍ତିବା ପାଇଁ ଲୋକେ ରାସ୍ତା କଡ଼ରେ ଥିବା ଥଣ୍ଡା ପାନୀୟ ପିଇ ଶୋଷ ମେଣ୍ଟାଉଛନ୍ତି। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଲୋକଙ୍କ ପାଇଁ ଦହି, ସରବତ ଓ ଲସିର ବ୍ୟବସ୍ଥା କରାଯାଉଛି। ସେପଟେ ଗରମ ସହ ବିଜୁଳି କାଟ ଲୋକଙ୍କୁ ଅଧିକ ଅସ୍ତବ୍ୟସ୍ତ କରାଉଛି।
ଗରମ ତ ପ୍ରବଳ ହେଉଛି, ଆଉ ଖରାର ତାପମାତ୍ରା ବି ବହୁତ ଅଧିକ ବଢ଼ିଯାଇଛି ଆଗ ତୁଳନାରେ। ଯଦି ଆମେ ଅନ୍ୟ ସହର ଅପେକ୍ଷା ଦେଖିବା, କେଉଁଝରରେ ଟିକେ କମ୍ ଅଛି, ହେଲେ ବି ମାନେ ଖରାର ତାପଟା ସହିବାଟା ବହୁତ କଷ୍ଟ ହୋଇଯାଉଛି। ମାନେ ମୁଣ୍ଡ ଉପରେ କପଡ଼ା ଦେଇକି ଯିବା ପାଇଁ ପଡ଼ୁଛି। ହେଲମେଟ୍ ତ ଏମିତି ନର୍ମାଲି ଆମେ ପିନ୍ଧୁଛୁ, ହେଲେ ବି ସହିବାଟା ଟିକେ କଷ୍ଟ ହେଇଯାଉଛି।
ଦୀର୍ଘ 40 ବର୍ଷ ପୂର୍ବରୁ ମୁଁ ଏଠି ରହିଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ଏତେ ଖରା ମୁଁ କେବେ ବି ମାନେ ଅନୁଭବ କରିନଥିଲି। ଏଇ ବର୍ଷ ବହୁତ ଖରା, ଅତ୍ୟଧିକ ଖରା ହେଉଛି।
ଦେଖନ୍ତୁ, ଖରା ତ ବହୁତ କାଟୁଛି ଆମକୁ। ଯେହେତୁ ପାଠ ପଢ଼ୁଛେ, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇପାଇଁ ଆଉ ଖରା କାଟୁଛି, ଆମେ ସେଇପାଇଁ ଟୋପି ୟୁଜ୍ କରୁଛେ, ପାଣି ବୋତଲଟା ଧରିକି ଚାଲିଛେ ସାଥିର। ମେ ବି କ୍ଲାସ୍ ଯେତେବେଳେ କ୍ଲାସ୍ କରାହେଉଛି ରୁମ୍ର କହୁଛି, ଏଇ ଗଛ ଫଛ କାଟି କୁଟା ଦେଉଛନ୍ତି। ନୂଆ ଯେଉଁ ରାସ୍ତା ମାସ୍ତା ତିଆରି ହେଉଛି, ଏ ଯେଉଁ କାରଖାନା ତିଆରି ହେଉଛି, ସେସବୁ ଗଛ ଫଛ କାଟି କୁଟା ଦେଉଛନ୍ତି। ଯେହେତୁ ଆମ ପରିବେଶ ଦୂଷିତ ହେଉଛି।
ତାପମାନର ପରିବୃଦ୍ଧି ଆମର ବିଶେଷ ଭାବରେ ଚିନ୍ତାର ବିଷୟ ନିଶ୍ଚିତ ଭାବେ ହେଇଛି ସ୍ଥାନୀୟ ଦୃଷ୍ଟିରୁ। ବିଶ୍ୱ ତାପନ ତ ଅନ୍ୟ ଏକ ପ୍ରକ୍ରିୟା, ଯେଉଁଟା ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି ଯେ ବହୁ କଳ କାରଖାନା ଇତ୍ୟାଦି ଫଳରେ କାର୍ବନ ନିର୍ଗମନ ଆଉ ଶୀତଳୀକରଣ ପାଇଁ ବିଭିନ୍ନ ଯେଉଁ ଯନ୍ତ୍ରପାତିର ବ୍ୟବହାର ହେଉଛି, ତା'ର ନିର୍ଗମନ ଫଳରେ ଓଜନ ସ୍ତରରେ ଛିଦ୍ର ହେବା କଥା କୁହାଯାଏ ଏବଂ ସେଇଥିପାଇଁ ବିଶ୍ୱ ତାପନ ପରିବୃଦ୍ଧି ଘଟିଛି।